Hi guys, good morning all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ବ୍ଲଗ୍ଟା ଜଲ୍ଦି ପଳେଇ ଆସିବ ବୋଲି ମୁଁ ବି ଭାବିନଥିଲି। ପୁଅର ଫାଷ୍ଟ ବର୍ଥଡ଼େର ଆଲବମ୍ଟା ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ସେଇଟା ଦେଖିବେ। ଆପଣମାନଙ୍କୁ ଆଶା କରୁଛି ନିହାତି ଭାବେ ଭଲ ଲାଗିବ ମୋ ପୁଅର ଫାଷ୍ଟ ବର୍ଥଡ଼େର ଆଲବମ୍। ଭିଡ଼ିଓଟା ତ ଅପଲୋଡ଼ କରିଥିଲି, ଆଦ୍ଭିକ୍ସ ଫାଷ୍ଟ ବର୍ଥଡ଼େ ସେଲିବ୍ରେସନ୍ ବୋଲି ସେ ଭିଡ଼ିଓଟା ଅଛି, ୟୁଟ୍ୟୁବରେ ଅପଲୋଡ଼ ହେଇଛି ମୋ ଚ୍ୟାନେଲରେ ସ୍ମୃତି କି ଲାଇଫ୍ରେ, ତ ଆପଣ ସେଇଟା ଯାଇକି ଦେଖି ବି ପାରିବେ। ଆଉ ତା ସହିତ ମୁଁ ଏବେ ଯାଉଛି ଫଟୋ ଗୁଡ଼ାକ ଯାହା ବି ଅଛି ସେଇଟା ଦେଖେଇବି, ତା'ର ଫାଷ୍ଟ ବର୍ଥଡ଼େର ଆଲବମ୍ ଆଉ ତା'ର ଫାଷ୍ଟ ଯେଉଁ ଫଟୋ ସୁଟ୍ ହେଇଥିଲା ତା'ର ବି। ବାକି ପ୍ରିଭିୟସ୍ ଯେଉଁ ଫଟୋ ସୁଟ୍ ହେଇଥିଲା ତା'ର ବର୍ଥ ପରେ, ସେଗୁଡ଼ା ସବୁ ତ ଆପଣ ବି ଦେଖିଥିବେ। ସେ ତା ଉପରେ ବି ମୁଁ ଗୋଟେ ବ୍ଲଗ୍ ଛାଡ଼ିଥିଲି, ସେଇଟା ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ, ମୋ ଚ୍ୟାନେଲରେ ଅଛି। ତ ଏ ମେମୋରି ଗୁଡ଼ାକ ଆକ୍ଚୁଆଲି ପୁଣି ଆଉ ଥରେ ମାନେ ମନେ ପକାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୋତେ ତ ଆଲବମ୍ ଦେଖିବା ପାଇଁ ବହୁତ ପସନ୍ଦ। ମୁଁ ସବୁବେଳେ ମୋ ଛୋଟବେଳର ଆଲବମ୍ ହେଲା, ଯାହା ଘରୁ ଗଲା ମାନେ ମୋତେ ଆଲବମ୍ ଦେଖିବା ପାଇଁ ବହୁତ ଭଲ ଲାଗେ। ମୋ ମ୍ୟାରେଜ୍ ଆଲବମ୍ ବୋଧେ ମୁଁ 15-20 ଥର ବୋଧେ ଦେଖି ସାରିଥିବି ବସିକି। ତ ଏବେ ପୁଅର, ଆମେ ଆକ୍ଚୁଆଲି ଆରଥର ପଳେଇଥିଲୁ ତ ଆଲବମ୍ଟା ଲେଟ୍ରେ ଆସିଥିଲା ଆଉ ଭଲରେ ଦେଖେଇ ନଥିଲା। ଚାଲନ୍ତୁ ଆଜି ଦେଖିବା ଆଲବମ୍ ଆଉ ଆପଣମାନେ ବି ଦେଖିବେ। ଚାଲନ୍ତୁ ସେୟାର କରୁଛି ଆଲବମ୍ ଆପଣମାନଙ୍କ ସହିତ। ଏଇଟା ଦେଖନ୍ତୁ ବର୍ଥଡ଼େ ଆଲବମ୍ ପୁଅର। ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ଯିଏ, ତାଙ୍କର ମାନେ ସେମାନେ ହିଁ କରିଥିଲେ ଫଟୋ ସୁଟ୍, ତାଙ୍କ ମେମ୍ବର ମାନେ ସବୁ ଆସିକି କରିଥିଲେ। ଦେଖନ୍ତୁ, ଏଇଟା ଅଛି ପୁଅର ବର୍ଥଡ଼େ ଆଲବମ୍। ଦେଖନ୍ତୁ। My boy's name is Advik Adyansh. His first birthday 29th June 2021. ଏଇଟା ପୁରା ମ୍ୟାଟ୍ ଫିନିଶ୍ ହେଇଛି, ବହୁତ ଭଲ ବି ଲାଗୁଛି ତା କଭରଟା। ଦେଖନ୍ତୁ, ଏଇଟା ହେଉଛି ଆଲବମ୍ର ଫାର୍ଷ୍ଟ କଭର ବାଲା ପିକ୍ ଯେଉଁଟା ଆଦ୍ଭିକ ଆଦ୍ୟାଂଶ। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟିଂରେ ଆମରି ପିକ୍ ଅଛି। ଏଇଟା ଫଟୋ ସୁଟ୍ ପରେ ଯେଉଁ ଫଟୋ ସୁଟ୍ ହେଇଥିଲା, ଆକ୍ଚୁଆଲି ସେଇଦିନ ଫଟୋ ସୁଟ୍ ହେଇଥାନ୍ତା, ବଟ୍ ପୁଅ ବର୍ଥଡ଼େ ଦିନ ବହୁତ ଜୋରେ ବର୍ଷା ହେଉଥିଲା, ରାତି 8ଟା 10ଟା ଯାଏଁ ଛାଡ଼ିଲାନି। ତ ଏଇଟା ପରେ ହେଇଥିଲା, ତାର ୱାନ୍ ୱିକ୍ ପରେ। ତ ଦେଖନ୍ତୁ, ଷ୍ଟାର୍ଟିଂରୁ ଦେଖନ୍ତୁ, ମୋ ଖୁଡ଼ି ଶାଶୁ, ଏ ଶ୍ୱଶୁର, କକେଇ ଶ୍ୱଶୁର, ଦଦେଇ ଶ୍ୱଶୁର, ମାଇଁ ଶାଶୁ, ମାମା। ଆଉ ଦେଖନ୍ତୁ, ଏଇଟା ପୁଅର ହୋଲ୍ ଡେକୋରେସନ୍ ଆମେ ବସ୍ ବେବି ଥିମ୍ରେ କରିଥିଲୁ। ଏଠି ଯାହା ଆଭେଲେବଲ୍ ଥିଲା, ଆଉ କିଛି କହୁଥିଲେ, ବଟ୍ ଆମେ ବସ୍ ବେବିରେ ଲାଷ୍ଟ ମୋମେଣ୍ଟରେ ହିଁ ହେଇଥିଲା। ଯାହା ଯେତିକି ଆଭେଲେବଲ୍ ଥିଲା ଗୋଟେ ନାଇଟ୍ରେ ହିଁ ହେଇଛି। ଏଇଟା ମୋ ପୁଅ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କରିଥିଲା, ମୋର ଇଚ୍ଛା ଥିଲା ମୋ ପୁଅ ଗାଡ଼ିରେ ବସିକି ଏଣ୍ଟ୍ରି କରୁ। ଏ ଜଣେ ମା ଦେଖନ୍ତୁ। ଆଉ ପୁଅକୁ ସେଦିନ ନା ଜୋରରେ ନିଦ, ତା ପୂର୍ବଦିନ ପୂଜା ଥିଲା ଯେହେତୁ ସେ ଶୋଇନଥିଲା, ସେଦିନ ବହୁତ କାନ୍ଦିଛି। ଦେଖନ୍ତୁ ତା ଫେସ୍। ଅଛନ୍ତି ହଜବେଣ୍ଡ, ସେ ଏଣ୍ଟ୍ରି କରୁଛି। ଦେଖନ୍ତୁ, ସେ ନା କାହା ପାଖକୁ ବି ଯାଉନଥିଲା, କାହା ପାଖକୁ ନାହିଁ, ତଥାପି ଯାଇଛି ସମସ୍ତଙ୍କ ପାଖକୁ, ବଟ୍ କାହା ପାଖକୁ ମାନେ ଖାଲି କାନ୍ଦୁଥାଏ ବହୁତ ଜୋରେ। କେବେ କାନ୍ଦେନି, ସେଦିନ ବହୁତ ଜୋରେ କାନ୍ଦିଛି। ଦେଖନ୍ତୁ, ସେ ଏତେ ଖୁସି ହେଉଥିଲା ସେ ଗାଡ଼ି ପାଇଁ, କିନ୍ତୁ ସେଦିନ ଏତେ କାନ୍ଦ, ଏତେ ସଡ଼ନଲି ଏତେ ଲୋକ ଦେଖିଲା, ତା ନିଦ ବିଲକୁଲ କମ୍ପ୍ଲିଟ୍ ହେଇନଥିଲା। ଏଇଟା ମୋ ପୁଅର ବର୍ଥଡ଼େ କେକ୍ ବସ୍ ବେବି। ଆଉ ୟାର କୁକିଜ୍ ଗୁଡ଼ା ନା ରହିଯାଇଥିଲା, ଦୋକାନୀ ବି ଦେଇନି ଆଉ ଆମର ବି ଆଉ ମନେ ନାହିଁ। ଆଉ ଏଇ ଯେଉଁ ଲାଇଟିଂଟା, ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ମୋତେ ଏଇଟା ସଜେଇବାର ଥିଲା, ବହୁତ ବଢ଼ିଆ ଲାଗିଥିଲା। ବାବା ଦେଖନ୍ତୁ, ଆଉ ଏସବୁ ଘରୁ ଦେଇଥିଲେ ଆମର, ଯାହା ବି ପିନ୍ଧିଛି ମୁଁ, ପୁଅ, ହଜବେଣ୍ଡ। ଆଉ କେକ୍ କାଟିବାରେ ତ ମୋ ପୁଅ ଫାଷ୍ଟ। କେକ୍ ଦେଖୁ ଦେଖୁ ଆଗ ସେ ମାନେ ହାପି ବାର୍ଥଡ଼େ ସବୁ କରୁ କରୁ ସେ ଛୁରୀ ଧରି କାଟିବାକୁ ଲାଗିଲା। ପୁରା ଏକ୍ଜଷ୍ଟେଡ଼ ହେଇଯାଇଥାଏ, ବଟ୍ କେକ୍ ଦେଖିଲା ମାନେ ତା କାନ୍ଦ ବନ୍ଦ। ଦେଖନ୍ତୁ, ମୁଁ ସେତେବେଳକୁ କେତେ ମାନେ ମୋଟା ଥିଲି, ସରି, ମୋଟି ଥିଲି। ଆଉ ସେଦିନ ଏମିତିରେ ମାନେ ତରତରରେ ଏତେ ସାରା ଇଏ ଥିଲା, ତରତରରେ ସବୁ ହେଲା, ଟିକେ ଡେରି ହେଇଯାଇଥିଲା ଆମେ ଆସିଲା ବେଳକୁ, ପାର୍ଲରରୁ ଆସିଲା ବେଳକୁ। ତ ମୁଁ ସମସ୍ତଙ୍କୁ କେକ୍ ଦେଲି ଆଉ ହଜବେଣ୍ଡକୁ ସେଠି ଆଉ କେକ୍ ବି ଦେଇପାରିନି ମୁଁ। ଦେଖନ୍ତୁ, କ୍ୟୁଟ୍ ବନିଟା ଏଇଟା। ପୁଣି ଖରା ଦିନେ ସେ ସୁଟ୍ ଫୁଟ୍ ପିନ୍ଧିକି ସେ ପୁରା ତା ଅବସ୍ଥା ବାର ବାଜି ଯାଇଥିଲା। ଇଏ ମୋ ବୋଉ। ସେଦିନ ସବୁ ମ୍ୟାଚ୍ ମ୍ୟାଚ୍ ହେଇଥିଲେ, ଆଈ, ନାତି, ଅଜା। ସ୍ମାଇଲ୍। ଏଇଟା ଦେଖନ୍ତୁ, କେକ୍ ଖାଉଛି ବସି, ମାମା ଖୁଆଉଛନ୍ତି କେକ୍। ଆମେ ଏପଟେ ବାବା, ମାମା, ହଜବେଣ୍ଡ, ମୁଁ ସବୁ ମ୍ୟାଚିଂ ମ୍ୟାଚିଂ କରିଥିଲୁ। ସେପଟେ ନନା, ବୋଉ, ରୂପା, ପୁଅ। ମୋ ନାନୀ, ଦୁଇ ଭଉଣୀ ଯାକ ମୋର ସୁନ୍ଦରୀ ଭଉଣୀ ଯାକ। ଏ ମଉସା, ଇଏ ପୁଅର ଭଲ ଅଜା। ସେ ମଉସାଙ୍କୁ ଦେଖିଲା ମାନେ ଆଉ କାହା ପାଖକୁ ଯିବନି। ଭାଇନା, ମୁଁ, ମୋ ମାମୁଁ, ମାମା, କକେଇ। ଅଜା ନାତି, ମାଇଁ, ବୋଉ, ଖୁଡ଼ି, ପୁଅ, ମାଉସୀ, ଖୁଡ଼ି। ଏପଟେ ଦେଖନ୍ତୁ, ଏ ହେଉଛନ୍ତି ମୋ ବଡ଼ ଆଈ, ଇଏ ମା, ମୋ ବଡ଼ ମାଉସୀ, ବଡ଼ ମାଇଁ, ମୋ ଭଉଣୀ ତ ଜାଣିଥିବେ, ବୋଉ ତ ଜାଣିଥିବେ, ଖୁଡ଼ି, ଇଏ ମୋର ଆଉ ଜଣେ ଖୁଡ଼ି, ମୋ ସାନ ପିଇସି ନାନୀ, ମୋ ମାଉସୀ। ଦେଖନ୍ତୁ ପୁଅର କାନ୍ଦ। ମାମା ଆଉ ମାଇଁ। ଇଏ ମୋର ଯା, ଦେଖିଥିବେ ଆଙ୍କୁ ବ୍ଲଗ୍ରେ। ଆଉ ଇଏ ମାଉସୀ, ଇଏ ମୋର ଝିଆରୀ, ମୋ ହିରୋଇନ୍ ଦେଖନ୍ତୁ। ମୋର ଫ୍ରେଣ୍ଡ। ଇଏ ହେଉଛନ୍ତି ଆମ ଆଦୁ। ଆଉ ଦିଅର, ପୁତୁରା, ତା ଇଏ ବି ପୁତୁରା ସବୁ ଖାଉଛନ୍ତି। ଆଉ ଇଏ ମୁଁ, ଇଏ ମୋ ଦି ଭାଇ, ମଝିରେ ଭଉଣୀ। ଦେଖନ୍ତୁ ହିରୋଇନ୍ ଆମର। ସବୁ ନାନୀ ମାନେ। ସେଦିନ ଫଟୋ ଉଠିବାକୁ ଆଉ କିଛି ମାନେ ଟାଇମ୍ ହିଁ ହେଉନଥାଏ। ଯାହା ଯେମିତି ସବୁ ଉଠେଇ ଦିଅ, ମାନେ ପଛରେ ଭାବିଲେ ଆରେ ହେ, ଆଉ ଟିକେ ପୋଜ୍ ଦେଇକି ଉଠେଇଥିଲେ ହେଇଥାନ୍ତା। ଦେଖନ୍ତୁ ଏପଟେ ମାମୁଁ, ଏ ମାମୁଁ, ମାଇଁ, ମୋ ମାମୁଁ, ଆମେ ଭଣଜା ଭାଣିଜୀ ଯାହା ସବୁ। ଏ ମୋ ମାମୁଁ, ଆମେ ତିନି ଭାଣିଜୀ ଆଉ 2 ଜଣ ଭାଣିଜୀ ଜ୍ୱାଇଁ। ଏଇଟା ଯେଉଁ ହୋର୍ଡ଼ିଂଟା ଲାଗିଥିଲା ପୁଅର ବାହାରେ। ଏଇଟା ହେଉଛନ୍ତି ମୋ ଫ୍ୟାମିଲି। ଆହୁରି ଫ୍ୟାମିଲି ମେମ୍ବର ଅଛନ୍ତି, ବଟ୍ ନଥିଲେ ସେଠି ପାଖରେ। ଦେଖନ୍ତୁ ସମସ୍ତଙ୍କୁ। ପୁଅ ଲୁକ୍ କେମିତି ଲାଗିଲା ନିହାତି ଭାବରେ କହିବେ ତିନି ଜଣଙ୍କର। Cute baby.
ସେଇଥିରେ ବି ଲାଷ୍ଟ ମୋମେଣ୍ଟ ବେଳକୁ ତାର ଟିକେ ଟିକେ ହସ ବାହାରିଲା, ଯେତେବେଳେ ଫଙ୍କସନ୍ ସରି ଆସିଲା, ଗେଷ୍ଟ ଟିକେ ଟିକେ ଗଲେ। ଦେଖନ୍ତୁ, ଗାଡ଼ିରେ ସେତିକି ବେଳକୁ ଖୁସି, ଷ୍ଟାର୍ଟିଂ ବେଳକୁ କାନ୍ଦ। ଇଏ ଆମ ଫ୍ୟାମିଲି, ବାବା, ମାମା, ମୁଁ, ହଜବେଣ୍ଡ ଆଉ ପୁଅ। ବାବା ଧରିଛନ୍ତି ପୁଅକୁ। ଆଉ ପୁଅର ସେତିକି ବେଳକୁ ଦୁଇଟା ଦାନ୍ତ ହେଇଥିଲା। ଦେଖନ୍ତୁ, କୁନି କୁନି ଦାନ୍ତ ତଳେ। ସେଇଟା 7 ମାସର ହେଇଯାଇଥିଲା। ଏଠି ନନା, ବୋଉ, ମାଉସୀ, ମାମୁଁ ଆଉ ବାବା, ମାମା, ପୁଅ, ଭଉଣୀ। ଦେଖନ୍ତୁ, ଏପଟେ ସବୁ ଫ୍ୟାମିଲି। ଏପଟେ ଏଇଟା ମୋ ଫ୍ୟାମିଲି, ନନା, ବୋଉ, ମୁଁ, ରୂପା, ହଜବେଣ୍ଡ, ପୁଅ। ଏଇଟା ଲାଷ୍ଟକୁ ଆମ ତିନି ଜଣଙ୍କର। ଦେଖନ୍ତୁ, ତାର ହସ ଦେଖନ୍ତୁ। ଏଇଟା ଲାଷ୍ଟକୁ, ମାନେ ସମସ୍ତେ ଗଲା ପରେ, ପାର୍ଟି ସରିଲା ପରେ। ଏଇଟା ବି ଲାଷ୍ଟକୁ ମନେ ପଡ଼ିଲା, ଆମେ ଦୁଇ ଜଣ କିଛି ବି ଫଟୋ ଉଠେଇନେ। ତ ଏତିକି ହିଁ ଥିଲା ଆମ ଦୁଇ ଜଣଙ୍କର ଆଉ ମୋର ଏଇ ସିଙ୍ଗଲ୍ ଫଟୋଟା ଥିଲା। ସେଦିନ ଫଟୋ ଉଠେଇବା ପାଇଁ ବି ଟାଇମ୍ ନାହିଁ। ତାପରେ ଆସିଲା ଦେଖନ୍ତୁ, ଯେଉଁ ଫଟୋ ସୁଟ୍ ହେଇଥିଲା। ଏ ଡ୍ରେସ୍ଟା ମୋ ମାମୁଁ ଦେଇଥିଲେ ପୁଅକୁ ବର୍ଥଡ଼େରେ। ଆଉ ଯେତେକ ଟେଡ଼ି ଦେଖୁଛନ୍ତି, ସବୁ ମୋ ଭଉଣୀର। ଫଟୋ ସୁଟ୍ରେ କାମ ଦେଇଦେଲା। ଦେଖନ୍ତୁ, ହିରୋ ଆମର। ଏଇ ବ୍ଲେଜରଟା ବାବା ମାମା ଦେଇଥିଲେ ପୁଅକୁ, ତ ସୁଟ୍, ମାନେ ସୁଟ୍ ସହିତ ଏଇଟା ଖାଲି ବ୍ଲେଜରଟା ମୁଁ ପିନ୍ଧେଇ ଦେଇଥିଲି। ଏଇଟା ତାର କେକ୍ ସ୍ମାସିଂ ପାଇଁ ଆମେ ଗୋଟେ କେକ୍ ନେଇଥିଲୁ ସେ ପାର୍କରେ। ଦେଖନ୍ତୁ, ମାନେ ସେ ଦୌଡ଼ୁଥାଏ, ସେମାନେ କ୍ୟାପଚର୍ କରୁଥାନ୍ତି ଗୋଟେ ଗୋଟେ। ଯାହା ବି କ୍ୟାପଚର୍ ହେଇଛି ସବୁ ମାନେ ଇନଷ୍ଟାଣ୍ଟ, ମାନେ କିଛି ପୋଜ୍ ଦେଇକି କ୍ୟାପଚର୍ ହେଇନି, ତା ହିସାବରେ ହିଁ କ୍ୟାପଚର୍ ହେଇଛି ସବୁ। ଦେଖନ୍ତୁ, କେକ୍ଟାକୁ ପୁରା ନଷ୍ଟ ନଷ୍ଟ କରିଦେଲା, ଖାଇବା ଲାୟକ ନଥିଲା। ଡ୍ୟାନ୍ସ ତ ଦେଖନ୍ତୁ, ଆଉ ଏଇ ପୋଜ୍ଟା ସବୁଠୁ ବଢ଼ିଆ ଲାଗେ, ରଜନୀକାନ୍ତ ପୋଜ୍ ନା କେଉଁ ପୋଜ୍ କାହାର, ନିହାତି ଭାବରେ କହିବେ। ଦେଖନ୍ତୁ, ଝାଳରେ ପୁରା ବୁଡ଼ି ଯାଇଥିଲା ପୁରା। ଟିକେ ଟିକେ ହାଲକା ବର୍ଷା ହେଉଥିଲା ବି ସେଇଦିନ, ଆଉ ଝାଳ ଦୌଡ଼ୁଥାଏ ଏତେ ଯେ ଆମେ ତାକୁ ମାନେ ଆମେ ବି ଧରି ପାରୁନଥାଉ। ଦେଖନ୍ତୁ ତା ଗେଟଅପ୍। ଆମେ ତିନି ଜଣ, ବାପା, ମାମା, ବେବି। କେକ୍ କାଟିବା ପାଇଁ ସେ ପୁରା ଏକ୍ସାଇଟେଡ଼। କେକ୍ ଦେଖିଲା ମାନେ ଖାଲି କାଟିଦେବ, ଖାଇବନି। ଦେଖନ୍ତୁ, କେକ୍ଟାକୁ କ'ଣ କରିଛି ସେ। ଦେଖିପାରୁଥିବେ ତା ଝଲକ, ତା ଡ୍ରେସ୍ର ଅବସ୍ଥା। ଆକ୍ଚୁଆଲି ଆମେ କେକ୍ ସ୍ମାସିଂ ପାଇଁ ନେଇନଥିଲୁ, ବଟ୍ ସେ କେକ୍ ଆକ୍ଚୁଆଲି ସ୍ମାସ୍ ହିଁ ହେଇଗଲା। ତାପରେ ଆମେ ମାନେ ଏତେ ସେ କେକ୍ ଗୁଡ଼ାକୁ ବୋଳି ଦେଇଥିଲା, ମୋତେ ଲାଷ୍ଟକୁ ଖୋଲିବା ପାଇଁ ପଡ଼ିଲା ତା ଡ୍ରେସ୍ ପଟା ସବୁ। ଏଇ ଡ୍ରେସ୍ଟା ହିଁ ବାବା ମାମା ଦେଇଥିଲେ, ୟା ଉପରେ ସେ ଯେଉଁ ବ୍ଲେଜରଟା ରେଡ଼୍ କଲର୍ର। ତାପରେ ଲାଷ୍ଟଲି ଦେଖିଲେ, ଫିନିଶ୍, ସରିଲା। ଫଟୋଗ୍ରାଫି ବାଇ ରାନା ମିଶ୍ର, ମୋ ଫ୍ରେଣ୍ଡ ସେ। ଫିନିଶ୍। ଗାଇସ୍, ଦେଖିଲେ ମୋ ପୁଅର ଫଟୋଗ୍ରାଫି, ମାନେ ଯାହା ବି ଫଟୋ ଆଲବମ୍ଟା କେମିତି ଲାଗିଲା, ନିହାତି ଭାବରେ କହିବେ। ସମସ୍ତେ କୁହନ୍ତି ସେ ପୋଜ୍ ଦେବା ପାଇଁ କ୍ୟାମେରା ଫ୍ରେଣ୍ଡଲି ସେ ପୁରା। ଆକ୍ଚୁଆଲି ସେ କ୍ୟାମେରା ଫ୍ରେଣ୍ଡଲି ନୁହେଁ, ତାକୁ ଆମେ ମାନେ ଜବରଦସ୍ତି ଭିଡ଼ିକି, ବଟ୍ ତା ମୁହଁରେ ସବୁବେଳେ ହସ ଥାଏ, ସ୍ମାଇଲ୍ ତା ମୁହଁରେ ଅଲୱେଜ୍। ମାନେ କହିବା କଥା ନୁହେଁ, ଆକ୍ଚୁଆଲି ଆମେ ବି ସକ୍ ହେଇଥିଲୁ। ଯେଉଁଦିନ ସେ ଫାର୍ଷ୍ଟ ଜନ୍ମ ବି ହେଇଥିଲା, ସେଇ ଦିନଠୁ ତା ମୁହଁରେ ସ୍ମାଇଲ୍। ମାନେ ଫାର୍ଷ୍ଟ ତ କାନ୍ଦିଥିଲା, ତାପରେ ଯେତେବେଳେ ଆସିଲା ପରେ ଏମିତି କରିକି ସ୍ମାଇଲ୍ କରୁଥିଲା। ଆଉ ବହୁତ ମାନେ ଷ୍ଟାର୍ଟିଂ ଡେରୁ ହିଁ ତା ମୁହଁରେ ସ୍ମାଇଲ୍ ଥାଏ। ପିଲାମାନେ ଏତେ ଜଲ୍ଦି ହସନ୍ତିନି, ବହୁତ ତା ମୁହଁରେ ଅଲୱେଜ୍ ସ୍ମାଇଲ୍। ତ ଦେଖିଲେ, ଆକ୍ଚୁଆଲି ମାନେ ପୁଅର ହସରେ ହିଁ ମାନେ ଫଟୋ ଗୁଡ଼ାକ ଆକ୍ଚୁଆଲି ଭଲ ଭଲ ଆସେ। ତ ସେଇଥିପାଇଁ ସମସ୍ତେ କହନ୍ତି କି ଯେ ନାଇଁ, ସେ ପୁରା କ୍ୟାମେରା ଫ୍ରେଣ୍ଡଲି, ଭଲ ଭଲ ପୋଜ୍ ଦେଉଛି। ଆକ୍ଚୁଆଲି ନୁହେଁ, ବଟ୍ ଦେଖିଲେ ସେ କ୍ୟାମେରା। ଏବେ ରିସେଣ୍ଟ ଯେବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ତାପରେ ସେ ଜାଣିଲାଣି, ମୁଁ ଯେତେବେଳେ ହାଇ ହ୍ୟାଲୋ କହେ, ସେ ସେତେବେଳେ ସିଏ ବି ଦେଖିକି ସେଇ କ୍ୟାମେରାକୁ ଦେଖିଲା ମାନେ ହାଇ ଟାଟା କରୁଥିବ। ଆଉ ତାକୁ ବେଶୀ ଜିନିଷ ଶିଖେଇବା ପାଇଁ ପଡ଼େନି। ସେ ଥରେ ଦେଖିବ ମାନେ ସେଇ ଜିନିଷଟାକୁ ନେକ୍ସଟ ସେ କରିଦେଇଥିବ, ଆମେ କହିବା ପାଇଁ ପଡ଼େନି ସେଇ ଜିନିଷ। ବଟ୍ ବହୁତ ଟିକେ ଦୁଷ୍ଟ ମାଇଣ୍ଡ ରହୁଛି, ଛୋଟ ପିଲା ଅବଭିୟସଲି ରହିବ, ତ ସେଥିପାଇଁ ମାନେ ଶୁଣୁନି କିଛି କଥା। ଆକ୍ଚୁଆଲି ସେ ତା ହିସାବରେ ସେ କରୁଛି। ତ ସେଥିପାଇଁ କଥା କହିବା ପାଇଁ ଟିକେ କଥା କହିବା ଲେଟ୍ ନାହିଁ, କହୁଛି ଧୀରେ ଧୀରେ। ଡକ୍ଟର କହିଛି 2 ବର୍ଷ ହେଲେ ହିଁ ସେମାନେ ସେଣ୍ଟେନ୍ସ ବନେଇବା ଧୀରେ ଧୀରେ ଷ୍ଟାର୍ଟ କରିବେ। ତ ଏବେ ସେମାନେ ପାପା ମାମା ଗୋଟେ ଗୋଟେ ୱାର୍ଡ଼ କହିବେ ଆଉ ସେଇଟା ହିଁ କହୁଛି। ଯେଉଁ ପିଲାମାନେ ଛୋଟ ଛୋଟ ପିଲା ଯାହା ସହିତ ଥାଆନ୍ତି, ତାଙ୍କ ଉପରେ କି ଯାହା ସହିତ ସେମାନେ ଆସନ୍ତି ତାଙ୍କ ସର୍କଲରେ, ତ ସେମାନେ ବହୁତ ଜଲ୍ଦି କଥା କୁହନ୍ତି। ବଟ୍ ପୁଅ ତ ଏକୁଟିଆ, ଆମେମାନେ ଯାହା ସବୁ ବଡ଼ ଲୋକମାନେ ଯାହା ତା ସହିତ ମାନେ ବକ୍ ବକ୍ ହବୁ, ସେ ସେଇ ଜିନିଷଟା ହିଁ ଶିଖିବ। ତ ଏନିୱେ ଛାଡ଼ନ୍ତୁ। ଆଉ ଆକ୍ଚୁଆଲି ଏଇ ବ୍ଲଗ୍ ମାଧ୍ୟମରେ ମୁଁ ସେ ଯେଉଁ ଏ ବ୍ଲଗ୍ ମାଧ୍ୟମରେ ମୁଁ କ୍ୟାମେରା ଭାଇମାନଙ୍କୁ ମାନେ ବହୁତ ସାରା thank you ଦେବି। ଆଉ ମାନେ ଏତେ ଭଲ ଫଟୋ ସୁଟ୍ କରିଥିବାରୁ, ଆଲବମ୍ ବି ବହୁତ ବଢ଼ିଆ ବନେଇଥିବାରୁ, ତାଙ୍କ ଫ୍ରେଣ୍ଡ ବି ଯିଏ ତାଙ୍କୁ ବି thank you. ଆଉ ଆମକୁ ତ ଭଲ ଲାଗୁଛି ନିହାତି, ଓବିୟସଲି ଆମ ବେବି ଯେହେତୁ ଆମକୁ ଭଲ ଲାଗୁଛି, ସେ ଭଲ ହଉ ଖରାପ ହଉ। ଆପଣମାନଙ୍କୁ କେମିତି ଲାଗୁଛି ବେବିର ଯେଉଁ ଫାଷ୍ଟ ବର୍ଥଡ଼େର ଆଲବମ୍, ନିହାତି ଭାବେ କମେଣ୍ଟରେ ଜଣେଇବେ। ଆଶା କରୁଛି ନିହାତି ଭଲ ଲାଗିବ ବୋଲି। ତ ଦେଖିବେ, ଆଲବମ୍ ତ ଦେଖିଲେ, ମୁଁ ଆଗରୁ ଗୋଟେ ଛୋଟ ଆଲବମ୍ ଏହାର ମାନେ ବି ସେୟାର କରିଥିଲି। ଏଇଟା ଆକ୍ଚୁଆଲି ରିଅଲ୍ ଆଲବମ୍ଟା। ତ ଆମେ ତ ନେଇପାରିବୁନି ଏତେ ବଡ଼ ଆଲବମ୍ଟା, ସେଥିପାଇଁ ଗୋଟେ କମ୍ପ୍ଲିମେଣ୍ଟାରୀ ଆଲବମ୍ ଆମେ କହିକି ବନେଇଥିଲୁ। ତ ସେଇଟା ଆମ ପାଖରେ, ଆମେ ସେଇଠି ରଖିଛୁ ବାଙ୍ଗଲୋରରେ। ତ ଏବେ ଦେଖିଲେ ଆଲବମ୍ ଆପଣ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଯେମିତି କହିଥିଲି କି ମୁଁ ପୋଷ୍ଟ କରିଛି ପୁଅର ଫାଷ୍ଟ ମାନେ ବର୍ଥଡ଼େର ଭିଡ଼ିଓଟା ବି ତା'ର ଛାଡ଼ିଛି, ଚାହିଁଲେ ବି ଯାଇକି ଦେଖିପାରିବେ। ଆଦ୍ୱିକ୍ସ ଫାଷ୍ଟ ବର୍ଥଡ଼େ ବୋଲି ଅଛି ସେ ଭିଡ଼ିଓର ନାଁଟା। ତ ଦେଖା ହେବ ଆମେ ନେକ୍ସଟ ବ୍ଲଗ୍ରେ। ଏଠି ମୋ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେଉଛି। ଆଜି କେବଳ ପୁଅ ଉପରେ ହିଁ ଥିଲା ବ୍ଲଗ୍ଟା। ତ ଆଶା କରୁଛି ବ୍ଲଗ୍ଟା ନିହାତି ଭାବେ ଆପଣଙ୍କୁ ଭଲ ଲାଗିଥିବ ବୋଲି। ଛୋଟ ବେବି ଯେହେତୁ ମନକୁ ଛୁଇଁଥିବ, ତା ପାଇଁ ନିହାତି ଭାବେ like, share, comment and subscribe କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, bye bye, have a good day, love you all, Jay Jagannath.